ରାଜ୍ୟରେ ପାର୍ଟ ପ୍ଲଟ୍କୁ ବିକ୍ରି ନେଇ ସୃଷ୍ଟି ହୋଇଥିବା ପ୍ରତିବନ୍ଧକ ଖୁବ୍ ଶୀଘ୍ର ଦୂର ହେବ। ଆଉ ପାର୍ଟ ପ୍ଲଟ୍ ମାଲିକ ଜମି କିଣାବିକା ନେଇ ହନ୍ତସନ୍ତ ହେବେ ନାହିଁ। ପାର୍ଟ ପ୍ଲଟ୍ ରେଜିଷ୍ଟ୍ରେସନରେ ବାଧକ ରହିବ ନାହିଁ। ଖାଲି ସେତିକି ନୁହେଁ, ଏହି ପ୍ଲଟ୍ ଉପରେ ଘର ତୋଳିବାକୁ ବି ହଇରାଣ ହେବାକୁ ପଡ଼ିବ ନାହିଁ। ପାର୍ଟ ପ୍ଲଟ୍ ନିୟମକୁ ସରଳ କରି ନିଖୁଣ ଭାବେ ସମାଧାନ କରିବେ ସରକାର। ଆଜି ଢେଙ୍କାନାଳ ଜୋରନ୍ଦା ମେଳା ଦର୍ଶନ କରି ଯାଇଥିବା ଅବସରରେ ନ୍ୟୁଜ୍ ସେଭେନକୁ ପ୍ରତିକ୍ରିୟା ରଖିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ।
ଆମ ପାଖରେ ଅଛନ୍ତି ରାଜ୍ୟ ରାଜସ୍ୱ ବିପର୍ଯ୍ୟୟ ପରିଚାଳନାର ବରିଷ୍ଠ ମନ୍ତ୍ରୀ ସୁରେଶ ପୂଜାରୀ। ଆମେ ତାଙ୍କ ସହ ଆଲୋଚନା କରିବା, ଯେମିତିକି ରାଜ୍ୟରେ ବିଭିନ୍ନ ସମସ୍ୟା ରହିଛି, ଯେମିତିକି ସବ୍ ପ୍ଲଟ୍ ବିକ୍ରିକୁ ନେଇ ହେଉ, ଆପାର୍ଟମେଣ୍ଟ ରୁଲ୍କୁ ହେଇ, ଯାହାଫଳରେ ରାଜସ୍ୱ କ୍ରମଶଃ କମିବାରେ ଲାଗିଛି। ଆମ ପାଖରେ ଅଛନ୍ତି ସାର୍, ଅଛନ୍ତି। ଆମେ ସାର୍ ଆପଣଙ୍କୁ ଆମେ ସ୍ୱାଗତ କରୁଛୁ ନ୍ୟୁଜ୍ ସେଭେନ୍ ତରଫରୁ। ସାର୍, ଦେଖାଯାଉଛି ଯେ ରାଜ୍ୟରେ ବର୍ତ୍ତମାନ ଯେଉଁ ପ୍ଲଟ୍ର ବଡ଼ ବଡ଼ ପ୍ଲଟ୍ ରହିଛି, ତା'ର କିଛି ଅଂଶ ବିକ୍ରି କରିବା ପାଇଁ ଯେଉଁ ସମସ୍ୟା ଉପୁଜିଛି, ତାକୁ ନେଇକି
ଆଜି ଉପୁଜିନି, 10 ବର୍ଷରୁ ଅଧିକ ହୋଇଯିବ। ଇଏ ସମସ୍ୟା ବିଗତ ସରକାର ତିଆରି କରିଥିଲା। ଲୋକେ ପାର୍ଟ ପ୍ଲଟ୍ ବିକ୍ରିକୁ ସରକାର ଅନୁମତି ଦେଲେ ନାହିଁ। ଗରିବ ଲୋକ ତା'ର ଝିଅ ବାହାଘର ଥିବ କିମ୍ବା ଛୁଆର ନାମ ଲେଖା ଥିବ କିମ୍ବା ଅନ୍ୟ କୌଣସି ସ୍ୱାସ୍ଥ୍ୟଗତ ସେବା ପାଇଁ ପଇସା ଆବଶ୍ୟକ ଥିବ, ଲୋକେ ହଇରାଣ ହେଇଗଲେ। ସେଥିରେ ପ୍ରକୃତରେ ଯେଉଁ ଆଇନକୁ ନେଇକରି ଏମାନେ ଏ ପ୍ରତିବନ୍ଧକ ଜାରି କଲେ, ସେ ଆଇନର ଓଡ଼ିଶାରେ ସାଙ୍ଗେ ସାଙ୍ଗେ ଲାଗୁ କରିବାର ମଧ୍ୟ ସେ ସମୟରେ କୌଣସି ଆବଶ୍ୟକତା ନଥିଲା। ବଡ଼ ବଡ଼ ସହର ପାଇଁ ଇଏ ରେରା ଆଇନଟା ଉଦ୍ଦିଷ୍ଟ। ତାର ସାଙ୍ଗରେ ସାଙ୍ଗେ ଯେଉଁ ଡେଭଲପମେଣ୍ଟ ଅଥରିଟି ଆକ୍ଟ ଅଛି ଓଡ଼ିଶାରେ, ସେଇଟା ମଧ୍ୟ ଜମି ଜମା ବିକ୍ରିକୁ ନେଇକରି ଅକାରଣରେ ଗୁଡ଼ିଏ ପ୍ରତିବନ୍ଧକ ଦେଇ ସୃଷ୍ଟି କରିଥିଲା। ଏବେ ତାକୁ ସମାଧାନ କରିବା ପାଇଁ ଆମେ ପ୍ରୟାସ ଆରମ୍ଭ କରିଛୁ। Urban development department, revenue department ଏବଂ ଡେଭଲପମେଣ୍ଟ ଅଥରିଟି ଏମାନଙ୍କର ସାଙ୍ଗେ 3ଟା 4ଟା ମିଟିଂ ସରିସାରିଲାଣି। ଗୋଟିଏ ନୋଟିଫିକେସନ୍ ମଧ୍ୟ ବାହାରି ସାରିଲାଣି, ଯେଉଁଟାକୁ ଏମାନେ ରେଟ୍ରୋସ୍ପେକ୍ଟିଭ ଇଫେକ୍ଟ ପିଛିଲା ତାରିଖରୁ ଲାଗୁ କରିଥିଲେ, ତାକୁ ଆମେ ଉଚ୍ଛେଦ କରିଦେଲୁ। ଦ୍ୱିତୀୟରେ 5000 ସ୍କୋୟାର ଫୁଟ ପର୍ଯ୍ୟନ୍ତ ପାର୍ଟ ପ୍ଲଟ୍ ବିକ୍ରି ପାଇଁ ମୋତେ ଲାଗୁଛି ଏ ମାସ ଶେଷ ସୁଦ୍ଧା ନୋଟିଫିକେସନ୍ ହେଇଯିବ, ସ୍ପଷ୍ଟୀକରଣ ବାହାରିଯିବ। ଆପାର୍ଟମେଣ୍ଟ ବିକ୍ରି ବାବଦରେ ମଧ୍ୟ ତା'ର ଯାହା ଯାହା ଆବଶ୍ୟକ ଅଛି ରୁଲ୍ସ ଆଣ୍ଡ ରେଗୁଲେସନ୍ର ପରିବର୍ତ୍ତନ, ତାକୁ ଆମେ ମଧ୍ୟ ପରୀକ୍ଷା ନିରୀକ୍ଷା କରୁଛୁ। ଆଉ ପ୍ଲଟିଂ କରିକି ଯେଉଁ ବିକ୍ରି ହେଉଥିଲା, ସେଥିରେ ପ୍ରକୃତରେ ବହୁତ ସମୟରେ ସମସ୍ୟା ଏଥିପାଇଁ ହେଉଥିଲା ଯେ ପ୍ଲଟ୍କୁ ମଧ୍ୟ ବିକ୍ରି କରୁଥିଲେ ଏବଂ ପ୍ଲଟ୍ ସାଙ୍ଗରେ ସାଙ୍ଗେ ରାସ୍ତା ଯେଉଁ ଦେଖାଉଥିଲେ ତାକୁ ମଧ୍ୟ ବିକ୍ରି କରୁଥିଲେ। ଯିବା ଆସିବା ମଧ୍ୟ ପ୍ଲଟ୍ ଯେଉଁମାନେ କିଣୁଥିଲେ ଅସୁବିଧା ହେଉଥିଲା। ଏବେ ଆମେ ଯେଉଁଟା କରୁଛୁ, ପ୍ଲଟିଂ ହେବ, ପ୍ଲଟିଂ ରେଜିଷ୍ଟ୍ରେସନ୍ ହେବ। ରେଜିଷ୍ଟ୍ରେସନ୍ ହେଲା ପରେ ଯିଏ ପ୍ଲଟିଂ କରୁଛି ସେ ପ୍ରଥମେ ସେ ରାସ୍ତାଟାକୁ ରେଜିଷ୍ଟ୍ରେସନ୍ କରିକିରି ପୌର ଶାସନ ହେଉ କିମ୍ବା ରୁରାଲ୍ ଶାସନ ହେଉ ହସ୍ତାନ୍ତର କରିବ, ତାପରେ ଯାଇକି ପାର୍ଟ ପ୍ଲଟ୍, ତାପରେ ଯାଇକି ପ୍ଲଟିଂ କରିକି ବିକ୍ରି କରିପାରିବ। ତେଣୁ ଯାହା ଯାହା ସମସ୍ୟା ଥିଲା ସବୁ ଉତ୍ତରାଧିକାରୀ ସୂତ୍ରରେ ଆମେ ପାଇଥିଲୁ, ବିଗତ ସରକାର ସମାଧାନ କଲା ନାହିଁ। ଆମେ ସମାଧାନ କରିବୁ, ନିଖୁଣ ଭାବରେ ସମାଧାନ କରିବୁ। ଲୋକଙ୍କର ଯାହା ଯାହା ସଂଶୋଧନର ଆବଶ୍ୟକତା ଆମଠାରୁ ଆଶା କରୁଛନ୍ତି, ସବୁ କରିକି ଆମେ ଦେଖିବୁ।
ସାର୍, ଆଉ ଗୋଟେ ଦେଖାଯାଉଛି ଯେମିତି ଜବରଦଖଲ କ୍ରମଶଃ ବର୍ତ୍ତମାନ ବଢ଼ୁଛି ରାଜ୍ୟରେ, ବଡ଼ ବଡ଼ ମୁଷ୍ଟିମେୟ ଲୋକ ମଧ୍ୟ ଜବରଦଖଲ କରୁଛନ୍ତି, ତା ଉପରେ କ'ଣ ଆଇନ ଆଣିବେ ସରକାର?
ନା, ଆଇନ ଅଛି, ଆଣିବା ଦରକାର ନାହିଁ।
ତ ସାର୍, କ'ଣ ପଦକ୍ଷେପ କ'ଣ ନିଆଯିବ?
ଜବରଦଖଲ ଗୁଡ଼ିଏ ଜାଗାରେ ଆମେ ଜବରଦଖଲ ଉଚ୍ଛେଦ କରିସାରିଲୁଣି। ଗୁଡ଼ିଏ ଜାଗାରେ ତାଲିକା ପ୍ରସ୍ତୁତ ହେଇକରି ଅଛି। ଗୁଡ଼ିଏ ଜାଗାରେ ମୋକଦ୍ଦମା ସବୁ ହାଇକୋର୍ଟକୁ ପଳେଇ ଯାଇଛି। ରହିତାଦେଶ ମଧ୍ୟ ବହୁତ ଜାଗାରେ ଅଛି। ତେଣୁ ଯେଉଁମାନେ ଗରିବ ଲୋକ ଜମି ଜବରଦଖଲ କରି ରହୁଛନ୍ତି, ସେମାନଙ୍କ ନାଁରେ ଆମେ ସେଟେଲ୍ କରିକି ତାଙ୍କୁ ପଟ୍ଟା ଦେଇଦେବୁ। ଯେଉଁମାନଙ୍କ ପାଖରେ ଜମି ପର୍ଯ୍ୟାପ୍ତ ଅଛି, ଲୋଭର ବଶବର୍ତ୍ତୀ ହେଇକରି ସରକାରୀ ଜମିକୁ ଅଧିକ ଜବରଦଖଲ କରିଛନ୍ତି, ସେ ସମସ୍ତେ କିଏ ଆଜି, କିଏ କାଲି, କିଏ ପରଦିନ, ସମସ୍ତେ କିନ୍ତୁ ବୁଲଡୋଜର ଦେଖିବେ।
ନିଶ୍ଚିତ ଭାବରେ ଆମ ପାଖରେ ଥିଲେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନାର ମନ୍ତ୍ରୀ ଥିଲେ ସୁରେଶ ପୂଜାରୀ। ସେ କହିବା କଥା ଯେ ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ସରକାର ଏ ଦିଗରେ ପଦକ୍ଷେପ ନେବେ ଏବଂ ପ୍ଲଟ୍ର ସବ୍ ପ୍ଲଟ୍ ବିକ୍ରି ହେଉ ବା ଖଣିଜ ପଦାର୍ଥର ଉପରେ ହେଉ କିମ୍ବା ଯେପରିକି ଅନ୍ୟ ଯେଉଁ ରହିଛି ଆପାର୍ଟମେଣ୍ଟ ରୁଲ୍ ହେଉ, ନିଶ୍ଚିତ ଭାବରେ ସରକାର ଏ ଦିଗରେ ତ୍ୱରିତ ପଦକ୍ଷେପ ନେବାକୁ ଉଦ୍ୟମ ଆରମ୍ଭ କରିଛନ୍ତି। ଢେଙ୍କାନାଳରୁ କ୍ୟାମେରା ପର୍ସନ ସର୍ବେଶ୍ୱରଙ୍କ ସହ ପ୍ରତାପ ବଳ, ନ୍ୟୁଜ୍ 7।